ସେ ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ପରଂବ୍ରହ୍ମ ଓ ନିରାକାର। ତାଙ୍କ ଲୀଳାଖେଳା ବଡ଼ ଅଦ୍ଭୁତ ଓ ବିଚିତ୍ର। ଶ୍ରୀକ୍ଷେତ୍ରରେ ବିରାଜିତ ଶ୍ରୀ ଜଗନ୍ନାଥ ହେଉଛନ୍ତି ମାନବବାଦର ପ୍ରତୀକ। ସେ ରାଷ୍ଟ୍ରଦେବତା। ସକଳ କ୍ଷେତ୍ର ଭିତରେ ଶ୍ରେଷ୍ଠ ହେଉଛି ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର। ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋଟି ଦଣ୍ଡବତ କଳାସାନ୍ତର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ସେହି ଲୀଳାମୟଙ୍କ ଲୀଳାକ୍ଷେତ୍ରର ପରିକ୍ରମାକୁ ନେଇ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀକ୍ଷେତ୍ର ପରିକ୍ରମା।
ପରମ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଲୀଳାକ୍ଷେତ୍ର ହେଉଛି ପରମ ପବିତ୍ର ଶ୍ରୀକ୍ଷେତ୍ର। ଦେବାଦେବୀମାନଙ୍କର ଅଧିଷ୍ଠାନକୁ କ୍ଷେତ୍ର ବା ଧାମ କୁହାଯାଏ, ଆଉ ଏହାକୁ ପରିଭ୍ରମଣ କରିବାର ପ୍ରକ୍ରିୟା ହେଉଛି ପରିକ୍ରମା, ଯଦ୍ୱାରା ଭକ୍ତଟିଏ ଦେବାଦେବୀମାନଙ୍କୁ ଦର୍ଶନ କରିବା ସହିତ ସେମାନଙ୍କ ମହତ୍ତ୍ୱ ବିଷୟରେ ଜାଣିବାର ସୌଭାଗ୍ୟ ଅର୍ଜନ କରିଥାଏ। ଏପରି ଏକ ପବିତ୍ର କ୍ଷେତ୍ର ହେଉଛି ଶଙ୍ଖକ୍ଷେତ୍ର।
ଶ୍ରୀକ୍ଷେତ୍ର ପରିକ୍ରମାକୁ ପଞ୍ଚତୀର୍ଥ ପରିକ୍ରମା ଅବା ପଞ୍ଚୁକୋଶୀ ପରିକ୍ରମା ବୋଲି କୁହାଯାଏ। ସମସ୍ତ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ପଞ୍ଚତୀର୍ଥ ସ୍ନାନ, ପଞ୍ଚତୀର୍ଥ ଭ୍ରମଣ ସହ ପାଞ୍ଚ କୋଷ ମଧ୍ୟରେ ଥିବା ଦେବାଦେବୀଙ୍କୁ ଦର୍ଶନ କଲେ ପୁଣ୍ୟଫଳ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହାକୁ କୁହାଯାଏ ଶ୍ରୀକ୍ଷେତ୍ର ପରିକ୍ରମା। ସାଧାରଣତଃ ଧର୍ମମାସ କାର୍ତ୍ତିକର ଶେଷ ଭାଗ ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମାର ବିଧି ରହିଛି। ଶ୍ରୀମନ୍ଦିର ଆଭ୍ୟନ୍ତରରେ ଥିବା ରୋହିଣୀକୁଣ୍ଡ, କଳ୍ପବଟ ଆଦିରୁ ଶ୍ରୀକ୍ଷେତ୍ର ପରିକ୍ରମା ଆରମ୍ଭ ହୋଇ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଥାଏ। ଭକ୍ତଟିଏ ପ୍ରଥମେ ଶ୍ୱେତଗଙ୍ଗା ଏବଂ ମହୋଦଧିରେ ସ୍ନାନ କରି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରନ୍ତି। ପରେ ପଶ୍ଚିମ ଦିଗରେ ଖରାଖାଇ ଠାକୁରାଣୀ, ଅଠରନଳା, ବାଟମଙ୍ଗଳା, ହୁଳୁହୁଳିଆ ପୋଲ ଅତିକ୍ରମ କରି ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି। ଏହାପରେ ତାଳବଣିଆ ବାଟ ଦେଇ ପୁନଶ୍ଚ ମହୋଦଧି ନିକଟକୁ ଆସି ଚକ୍ରତୀର୍ଥ ଓ ବେଡ଼ି ହନୁମାନଙ୍କୁ ଦର୍ଶନ କରି ସିଂହଦ୍ୱାର ନିକଟକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ପରିକ୍ରମା ଦ୍ୱାରା ସମସ୍ତ ପାପ ଧ୍ୱଂସ ହୋଇଥାଏ। ଶାରୀରିକ, ମାନସିକ ସମସ୍ତ ଜ୍ଞାତ ଅଜ୍ଞାତ ପାପ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ପରିକ୍ରମା କରିବା, ବେଢ଼ା ପରିକ୍ରମା କରିବା, ରଥ ପରିକ୍ରମା କରିବା, ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା ଏ ସମସ୍ତ ପାପ ଧ୍ୱଂସ ହୋଇଥାଏ।
ମାର୍ଗଶିର କୃଷ୍ଣ ପଞ୍ଚମୀ ଦିନ କ୍ଷେତ୍ର ପରିକ୍ରମା ହୁଏ। କ୍ଷେତ୍ର ପରିକ୍ରମା କ୍ଷେତ୍ରଟି ହେଲା ପଞ୍ଚକ୍ରୋଶ ପରିମିତ, ଆକାର ହେଲା ଶଙ୍ଖାକୃତି, ଶଙ୍ଖ ଭଳିଆ ଆକାରର ପାଞ୍ଚ କୋଷ ପରିମିତ। ସେଥିରୁ ଦୁଇ କୋଷ ଅଛି ସମୁଦ୍ର ଭିତରେ।
ପୁରୀରୁ ଭୁବନେଶ୍ୱର ଯାଇଥିବା ଜାତୀୟ ରାଜପଥର ପ୍ରାୟ 5 କିଲୋମିଟର ଦୂରରେ ଡାହାଣ ପାର୍ଶ୍ୱରେ ପରମ ବୈଷ୍ଣବୀ ମା ବାଟମଙ୍ଗଳା ବିରାଜିତ। ଏହି ପଥ ଦେଇ ଆସୁଥିବା ଭକ୍ତ ଅବା ତୀର୍ଥଯାତ୍ରୀ ମାଙ୍କୁ ଦର୍ଶନ କରି ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଏହାପରେ ଅଠରନଳାସ୍ଥିତ ପ୍ରବେଶ ପଥରେ ଆଲମ୍ବା ବା ଆଲାମଚଣ୍ଡୀଙ୍କୁ ଦର୍ଶନ କରିଥାନ୍ତି। ବିଶେଷ କରି ନବକଳେବର ସମୟରେ ଏହି ମାର୍ଗ ଦେଇ ଶ୍ରୀକ୍ଷେତ୍ର ଯିବାବେଳେ ଦାରୁ ଶଗଡ଼ ଏଠାରେ ଅଟକିଥାଏ।
ପ୍ରଥମେ ଯେତେବେଳେ ମାଆଙ୍କର ଆବିର୍ଭାବ ହେଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଏମାନେ ବ୍ରହ୍ମା ଆସିଲା ବେଳେ ସେମାନେ ଆସିଲେ। ଏଠି ମା ତାଙ୍କୁ ସଂକେତ ଦେଖାଇଥିଲା ପୁରୀକି ଦାରୁ ସନ୍ଧାନରେ। ଦାରୁ ସନ୍ଧାନରେ ଦେଖାଇ ତାଙ୍କ ବ୍ରହ୍ମା ତାଙ୍କ ନାମ ବାଟମଙ୍ଗଳା ରଖିଲେ। ଏଠୁ ପାସ୍ କଲେ ଆଲାମଚଣ୍ଡୀ ରହିଲେ ଚେକ୍ କରିବାକୁ ଅଠରନଳା ପାଖରେ। ଅଠରନଳା ରହିଲା, ଅଠରନଳା ଦର୍ଶନ କଲେ ଆପଣ ଯିବେ ଜଗନ୍ନାଥ ଦର୍ଶନ କରିବେ।
ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ରତ୍ନବେଦୀରେ ବିରାଜିତ ବଡ଼ଦିଅଙ୍କୁ ଦର୍ଶନ କରିବା ଲାଗି ଭକ୍ତଟିଏ କାହିଁ କେତେ ବାଟରୁ ଛୁଟି ଆସେ।
ତେବେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ଲାଗି ଚାରିଦିଗରେ ରହିଛି ଚାରିଟି ଦ୍ୱାର। ଏହାର ଚତୁଃପାର୍ଶ୍ୱରେ ଘେରି ରହିଥିବା ମେଘନାଦ ପ୍ରାଚୀରୀର ଚାରିଦିଗରେ ଥିବା ଚାରିଟି ଦ୍ୱାର ଉପରେ ଚାରିଟି ତୋରଣ ନିର୍ମିତ ହୋଇଛି। ଶ୍ରୀମନ୍ଦିର ଭାଷାରେ ଯାହାର ନାମ ହେଉଛି ଗୁମୁଟ ଘର।
ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛି ମେଘନାଦ ପାଚେରୀ, ଯାହାର ଚାରୋଟି ଦିଗରେ ରହିଛି ଚାରିଟି ପ୍ରବେଶ ପଥ। ସେଥିମଧ୍ୟରୁ ପ୍ରମୁଖ ହେଉଛି ସିଂହଦ୍ୱାର। ପୂର୍ବ ଦିଗରେ ଥିବା ଏହି ଦ୍ୱାରକୁ ମୋକ୍ଷ ଦ୍ୱାର କିମ୍ବା ଧର୍ମଦ୍ୱାର ବୋଲି କୁହାଯାଇଥାଏ।
ତେବେ ଚାରିଦ୍ୱାର ମଧ୍ୟରେ ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର, ଉତ୍ତରରେ ହସ୍ତି ଓ ଦକ୍ଷିଣ ଦ୍ୱାରର ନାମ ଅଶ୍ୱଦ୍ୱାର। ପୁରୀ ବଡ଼ଦାଣ୍ଡର ମରିଚିକୋଟ ଛକ ନିକଟରେ ପରମ ବୈଷ୍ଣବୀ ମରିଚିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ରଥଖଳା ନିକଟରେ ମରିଚି ଠାକୁରାଣୀ ପଶ୍ଚିମ ଦିଗକୁ ମୁଖ କରି ରହିଛନ୍ତି। ଏହାସହ ବଡ଼ଦାଣ୍ଡରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟର ଆଭ୍ୟନ୍ତରରେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ସାଧାରଣତଃ ମନ୍ଦିରଟି ଦୃଶ୍ୟମାନ ହୋଇନଥାଏ। ସେହିପରି ଶ୍ରୀକ୍ଷେତ୍ରରୁ ମାତ୍ର 500 ମିଟର ପରିଧି ମଧ୍ୟରେ ଥିବା କାଳିକା ଦେବୀ ସାହିରେ ଶ୍ରୀକ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ବିରାଜିତ। ଶ୍ରୀକ୍ଷେତ୍ର ପରିକ୍ରମାରେ ପୁରୀ ବାଲିସାହି ସ୍ଥିତ ଗଜପତିଙ୍କ ପୁରୁଣା ନଅର ନିକଟରେ ଥିବା ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିର ଓ ଗଜପତିଙ୍କ ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାକାଳୀ ମନ୍ଦିର ତୀର୍ଥଯାତ୍ରୀଙ୍କୁ ବେଶ୍ ଆକର୍ଷିତ କରିଥାଏ।
ଶକ୍ତିମୟୀ ମା ଚର୍ଚ୍ଚିକା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେ ରଥ ଖୋଳାର ତଦାରଖ କରନ୍ତି। ଅର୍ଥାତ୍ ଶ୍ରୀପଞ୍ଚମୀ ଠାରୁ ଯେତେବେଳେ ରଥ କାଠ ଅନୁକୂଳ ହୋଇକରି ବଡ଼ଦାଣ୍ଡରେ ପହଞ୍ଚି ଯାଇଥାଏ, ଅକ୍ଷୟ ତୃତୀୟା ଠାରୁ ରଥର ନିର୍ମାଣ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଅୟମାରମ୍ଭ ହୁଏ। ରଥ କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ ଜଣିଏ ଠାକୁରାଣୀ ଯିଏକି ସବୁକିଛି ତଦାରଖ କରିଥାନ୍ତି।
ସାତପୁରୀ ଅମାବାସ୍ୟା ଦିନ ମାଆଙ୍କର ଆଜ୍ଞାମାଳ ଯାଏ ମନ୍ଦିରକୁ, ମାଟି ଟାଡ଼ରେ ମାଆଙ୍କର ପିଠାପଣା ସବୁ ହେଇଥାଏ। ତା ବ୍ୟତୀତ ମାଆଙ୍କର ପ୍ରତିଦିନ ନୀତିକାନ୍ତି, ତିନି ଧୂପ ଆଉ ମଙ୍ଗଳ ଆଳତି ଏସବୁ ମାଜଣା ସବୁ ହୋଇଥାଏ।
ଇଏ ହେଉଛି ପୁରୀ ଗଜପତି ମହାରାଜାଙ୍କ ପୁରୁଣା ନହର, ତାଙ୍କ ଘର ଥିଲା ଏଇଠି। ଅଷ୍ଟଶମ୍ଭୁ ଶ୍ୟାମାକାଳୀ ହେଉଛି ପ୍ରତିଷ୍ଠିତ ଠାକୁର। ଆଜିକି 2000 ବର୍ଷ କି 2500 ବର୍ଷର ମନ୍ଦିର ଇଏ।
ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ମାଉସୀ ମା ବା ଅର୍ଦ୍ଧାଶନୀ ମନ୍ଦିର ଅବସ୍ଥିତ। ବଡ଼ଦାଣ୍ଡର ବଳଗଣ୍ଡି ଛକ ନିକଟସ୍ଥ ପୂର୍ବ ପାର୍ଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀ ବିରାଜିତ। ପୁରାଣ ବର୍ଣ୍ଣନା ଅନୁଯାୟୀ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ଏହାଙ୍କୁ ଅର୍ଦ୍ଧାଶନୀ ଆଖ୍ୟା ଦିଆଯାଇଛି। ବାହୁଡ଼ା ଯାତ୍ରା ସମୟରେ ଏଠାରେ ନନ୍ଦିଘୋଷ ରଥ କିଛି କ୍ଷଣ ଅଟକି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ମାଉସୀ ମାଙ୍କ ଶ୍ରଦ୍ଧାର ପୋଡ଼ପିଠା ଭୋଗ ଲାଗିଥାଏ।
ସେଇ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ମା, ମୁଁ ଯେତେବେଳେ ରଥଯାତ୍ରା ପାଇଁ ଯାଉଛି, ମୋର ଜନ୍ମ ବେଦୀ ଆଡ଼ପ ମଣ୍ଡପକୁ ଗଲାବେଳକୁ ତୋର ଦର୍ଶନ କରି ଯାଉଛି, ଫେରିଲା ବେଳକୁ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ। ସେଇ ନୀତିକାନ୍ତିର କ୍ରମରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରାରେ ଫେରନ୍ତି, ଅଟକି ଯାଆନ୍ତି ନିଜର ମା ଘରେ, ମାଉସୀ ଘରେ। ମହାପ୍ରଭୁ ଏବଂ ମାଙ୍କର ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନରେ ଯେତିକି ଆତ୍ମସନ୍ତୋଷ ମିଳିଥାଏ, ଶ୍ରୀମନ୍ଦିରର ପାଞ୍ଚକୋଶ ମଧ୍ୟରେ ଥିବା ଦେବାଦେବୀଙ୍କ ମନ୍ଦିର ପରିକ୍ରମା କରିବାରେ ମଧ୍ୟ ସେତିକି ଆନନ୍ଦ ମିଳିଥାଏ। ତୀର୍ଥଯାତ୍ରୀଙ୍କ ପାଇଁ ଶ୍ରୀକ୍ଷେତ୍ର ଧାମର ଅନ୍ୟତମ ଆକର୍ଷଣ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ଅତ୍ୟନ୍ତ ପବିତ୍ର ଏହି ସ୍ଥାନକୁ ମହାବେଦୀ, ଯଜ୍ଞବେଦୀ, ଆଡ଼ପ ମଣ୍ଡପ ଅବା ଗୁଣ୍ଡିଚା ମଣ୍ଡପ ଆଦି ନାମରେ ଅଭିହିତ କରାଯାଏ। ଶ୍ରୀମନ୍ଦିରଠାରୁ ବଡ଼ଦାଣ୍ଡ ମାର୍ଗରେ ପ୍ରାୟ 2.7 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଏହି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ ହୋଇଥିବାରୁ ଏହା ଜନ୍ମବେଦୀ ନାମରେ ପରିଚିତ। ଏହି ମନ୍ଦିରର ଉତ୍ତର ପଶ୍ଚିମ ଦିଗର ଅନତି ଦୂରରେ ନୃସିଂହ ମନ୍ଦିର ଅବସ୍ଥିତ। ଚତୁର୍ଦ୍ଧା ବିଗ୍ରହଙ୍କ ଆବିର୍ଭାବ ତଥା ସହସ୍ର ଅଶ୍ୱମେଧ ଯଜ୍ଞ ସହ ନୃସିଂହଦେବ ମନ୍ଦିର ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ବୋଲି ପୁରାଣରେ ବର୍ଣ୍ଣିତ ରହିଛି।
କ୍ଷେତ୍ରର ଶ୍ରୀମନ୍ଦିର ପରେ ମହାପ୍ରଭୁଙ୍କର ଦ୍ୱିତୀୟ ଅଧିଷ୍ଠାନ ହେଉଛି, ଯେଉଁଟାରେ କି ସେ ନବଦିନ ଯାତ୍ରା କରୁଛନ୍ତି, ସିଏ ହେଉଛି ଗୁଣ୍ଡିଚା ମଣ୍ଡପ। ଦାରୁ ରୂପରେ ଯେତେବେଳେ ଦାରୁରେ ମହାପ୍ରଭୁଙ୍କର ନିର୍ମାଣ ହେଲା ବା ଆବିର୍ଭାବ ହେଲେ ଦାରୁ ବ୍ରହ୍ମ ଭାବରେ, ଏଇ ସ୍ଥଳରେ ହେଇଥିଲା ଏବଂ ଏଠି ବହୁ ଯଜ୍ଞ କରାହେଇଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ସମୟରେ ସତ୍ୟଯୁଗରେ। ତେଣୁ ଏ କ୍ଷେତ୍ରର ପବିତ୍ରତା ରହିଛି ଏବଂ ସେହି ସମୟରେ ନୃସିଂହଙ୍କୁ ମଧ୍ୟ ସ୍ଥାପନା କରାଯାଇଛି।
ମାଳବା ଉଜ୍ଜୟିନୀରୁ ଶ୍ରୀକ୍ଷେତ୍ରକୁ ବିଷ୍ଣୁ ମନ୍ଦିର ନିର୍ମାଣ କରିବା ପାଇଁ ସେତେବେଳେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା, ତମେ ନୃସିଂହ ମନ୍ଦିର ନିର୍ମାଣ କରି ମହାବିଷ୍ଣୁ ଯଜ୍ଞ କର। ଯଜ୍ଞରୁ ତିନି ମୂର୍ତ୍ତି ବାହାର ହେଇଥିଲେ।
ଶ୍ରୀକ୍ଷେତ୍ର ପରିକ୍ରମାରେ ପଞ୍ଚ ମହାଦେବଙ୍କୁ ଦର୍ଶନ କରିବାର ବେଶ୍ ମହତ୍ତ୍ୱ ରହିଛି। ପଞ୍ଚ ମହାଦେବ ବା ପଞ୍ଚୁପାଣ୍ଡବ କହିଲେ ଯୁଧିଷ୍ଠିର ଭାବେ ଶ୍ରୀ ଯମେଶ୍ୱର, ଭୀମ ଭାବେ ଶ୍ରୀ ଲୋକନାଥ, ମାର୍କଣ୍ଡେୟ ହେଲେ ଅର୍ଜୁନ, କପାଳମୋଚନଙ୍କୁ ନକୁଳ ଏବଂ ସାନଭାଇ ସହଦେବ ନୀଳକଣ୍ଠେଶ୍ୱରଙ୍କ ରୂପରେ ପୂଜା ପାଉଛନ୍ତି। ପୁରୀ ଗୌଡ଼ବାଡ଼ ସାହିରେ ଶ୍ରୀ ଯମେଶ୍ୱର ମନ୍ଦିର ଅବସ୍ଥିତ। ଏହା ଭୂମି ପତନଠାରୁ ପ୍ରାୟ 40 ଫୁଟ ନିମ୍ନରେ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ହିସାବ ରକ୍ଷକ ହେଉଛନ୍ତି ଶ୍ରୀ ଯମେଶ୍ୱର। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ସିଂହଦ୍ୱାରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଶ୍ରୀ ଲୋକନାଥ ମନ୍ଦିର। ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ରକ୍ଷକ। ପୁରୀ ସହରର ମାର୍କଣ୍ଡେଶ୍ୱର ସାହିର ଶେଷ ଭାଗରେ ମାର୍କଣ୍ଡେୟ ମହାଦେବ ଅବସ୍ଥିତ। ସେହିପରି ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଶ୍ରୀ କପାଳମୋଚନ ମହାଦେବ ଓ ଶ୍ରୀ ଗୁଣ୍ଡିଚା ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ବିରାଜମାନ।
ଭଗବାନ ସ୍ୱୟଂ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଭଗବାନ ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, ଇଏ ପଞ୍ଚ ମହାଦେବ ଏମାନେ ସଂଯୋଗୀକୃତ ହେଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ସାମିଲ ହେଇଥାନ୍ତି।
ଯେଉଁମାନେ ଗୋହତ୍ୟା, ବ୍ରହ୍ମହତ୍ୟା ଏଇ ଯେଉଁ ଜିନିଷ ମାନେ ପାତକ କାମ କରନ୍ତି, ଏଇ ଜାଗାରେ ଆସି ମୁଖ୍ୟ ହୁଅନ୍ତି। ଆ ଭିତରେ ବି ଆମର ଯାନିଯାତ୍ରାରେ ଜଗନ୍ନାଥ ମନ୍ଦିର ସାଙ୍ଗେ ବହୁତ ସମ୍ପୃକ୍ତ ଅଛି, ମନ୍ଦିର ଅଛି। 21 ଦିନ ଚନ୍ଦନ ଯାତ୍ରା ହୁଏ, ଶୀତଳ ଷଷ୍ଠୀ, କନ୍ୟାଚରି, ପାଞ୍ଚମଙ୍ଗଳା, ଗୁଆଲି, ଦୋଳ ପୂର୍ଣ୍ଣିମା, ଜାଗର ଯାନିଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ଆସନ୍ତି।
ନୀଳକଣ୍ଠେଶ୍ୱର ମନ୍ଦିର, ଗୁଣ୍ଡିଚା ମନ୍ଦିର ଓ ନୃସିଂହନାଥ ମନ୍ଦିର ଭିତର ପଟକୁ ମାଟିଆପଡ଼ା ସ୍ଥିତ ଅବସ୍ଥିତ, ଇନ୍ଦ୍ରଦ୍ୟୁମ୍ନ କୂଳରେ ଅବସ୍ଥିତ।
ତୀର୍ଥରାଜ ମହୋଦଧି ତଟରେ ଅବସ୍ଥିତ ଚକ୍ରତୀର୍ଥ। ଶ୍ରୀମନ୍ଦିରଠାରୁ ପୂର୍ବରୁ ପ୍ରାୟ 3 କିଲୋମିଟର ଦୂରରେ ଏହି ପବିତ୍ର ତୀର୍ଥକ୍ଷେତ୍ର। ଚକ୍ରତୀର୍ଥରେ ଚକ୍ର ନୃସିଂହ ମନ୍ଦିର, ଚକ୍ରନାରାୟଣ, ମହାଲକ୍ଷ୍ମୀଙ୍କ ବାପଘର ବା ବରୁଣାଳୟ, ବେଡ଼ି ହନୁମାନ ବା ଦରିଆ ମହାବୀର ଓ ସୁନାର ଗୌରାଙ୍ଗ ମନ୍ଦିର ଭଳି ଅନେକ ଦର୍ଶନୀୟ ସ୍ଥାନ ରହିଛି। ପୁରୀର ଚକ୍ରନାରାୟଣ ମନ୍ଦିର ନିକଟରେ ଦରିଆ ମହାବୀର ବା ବେଡ଼ି ହନୁମାନଙ୍କ ମନ୍ଦିର ଅବସ୍ଥିତ। ଶ୍ରୀରାମଙ୍କୁ ସମ୍ମାନପୂର୍ବକ ମହାବୀର ଏଠାରେ ବେଡ଼ି ମହାବୀର ଭାବରେ ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି। ସେହିପରି ପୁରୀର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମଧ୍ୟରେ ସୁନାର ଗୌରାଙ୍ଗ ଅନ୍ୟତମ।
ଶ୍ରୀମନ୍ଦିର ତରଫରୁ କେତେକ ନିର୍ଦ୍ଦିଷ୍ଟ ଦିନରେ ଚକ୍ରତୀର୍ଥଠାକୁ ଆଜ୍ଞାମାଳ ମଧ୍ୟ ଯାଏ। ଏଇ ଚକ୍ରତୀର୍ଥ ଠାରେ ସ୍ୱୟଂ ଯେଉଁ ବୈଷ୍ଣବ ପଞ୍ଚସଖା ଥିଲେ ବଳରାମ ଦାସ, ଏଇଠି ବାଲିରଥ ଗଢ଼ିଥିଲେ ଏବଂ ମହାପ୍ରଭୁ ସେ ରଥରେ ବିରାଜମାନ କରିଥିଲେ ବୋଲି ପ୍ରବାଦ ରହିଛି।
ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଯେଉଁ ସ୍ଥାନରେ ଶ୍ରୀହସ୍ତରୁ ପ୍ରାୟ ଖସି ପଡ଼ିଥିଲା ବୋଲି ଭକ୍ତମାନେ କହନ୍ତି, ସେ କ୍ଷେତ୍ରକୁ ଚକ୍ର ତୀର୍ଥ ବୋଲି କୁହାଯାଏ। ତା ସମୁଦ୍ର ଉପକୂଳରେ ରହିଛି।
ଅଯୋଧ୍ୟାର ଖୁଆମଣ୍ଡା ଲୋଭରେ କାହାକୁ କିଛି ନ କହିକିରି ହଠାତ୍ ଦିନେ ପଳେଇଲେ କିଏ ନା ବେଡ଼ି ହନୁମାନ। ତେଣୁ ସେହି ସମୟରେ ସମୁଦ୍ର ଗୋଟେ ସୁଯୋଗ ପାଇ ପୁରୀ ଭିତରକୁ କିଛି ପଶି ଆସିଲା। ତେଣୁ ଅଙ୍ଗିରା ଋଷି ମହର୍ଷି ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ହନୁମାନ କୁଆଡ଼େ ଗଲେ, ସେ ଅଯୋଧ୍ୟା କୁଆଡ଼େ ପଳେଇଲେଣି, ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, କ'ଣ କରିବା? ମହାପ୍ରଭୁ ତାଙ୍କୁ ସ୍ମରଣ କଲେ। ସ୍ମରଣ କରିବାରୁ ହନୁମାନ ଆସିଲେ, ସେଇଠୁ ତାଙ୍କୁ ବେଡ଼ି ପକାଇ ରଖାଗଲା ବୋଲି କୁହାଯାଏ।
ଶଙ୍ଖକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ସହିତ ମହାବୀରଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିମଧ୍ୟରୁ ସିଦ୍ଧି ମହାବୀର ଏବଂ ବେଡ଼ି ମହାବୀର ବା ଦରିଆ ମହାବୀର ଅନ୍ୟତମ। ଶ୍ରଦ୍ଧାଳୁମାନେ ଯେବେ ବି ଶ୍ରୀକ୍ଷେତ୍ର ପରିକ୍ରମାରେ ଆସନ୍ତି, ସେମାନେ ମହାବୀରଙ୍କର ଦର୍ଶନ କରିବା ସହିତ କୋଟି ପୁଣ୍ୟ ଅର୍ଜନ କରନ୍ତି।
ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରାମଚନ୍ଦ୍ର, ଏଣୁ ତାଙ୍କର ସୁରକ୍ଷା ପାଇଁ ପବନପୁତ୍ର ହନୁମାନ ଶ୍ରୀକ୍ଷେତ୍ରରେ ସ୍ୱୟଂ ବିରାଜମାନ କରନ୍ତି। ଶ୍ରୀମନ୍ଦିରର ଉତ୍ତର ଦିଗରେ ରହିଛନ୍ତି ସିଦ୍ଧ ମହାବୀର।
ଗୁଣ୍ଡିଚା ମନ୍ଦିରରୁ 1 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଶ୍ରୀକ୍ଷେତ୍ର ପରିକ୍ରମାରେ ପଞ୍ଚୁକୋଶୀ ଯାତ୍ରାରେ ଏଠାରୁ ସିଦ୍ଧ ହେବାର ବିଶ୍ୱାସ ରହିଛି।
ଶ୍ରୀକ୍ଷେତ୍ର ପରିକ୍ରମା ଯେତେବେଳେ ଭକ୍ତମାନେ କରନ୍ତି, ବିଶେଷ ଭାବରେ ସେଇ ସିଦ୍ଧ ମହାବୀର ହେଉଛନ୍ତି। ଶ୍ରୀକ୍ଷେତ୍ର ପରିକ୍ରମା ଦିବସ ଦିନ ଗୋଟିଏ ମେଳା ସେଠି ଅନୁଷ୍ଠିତ ହୁଏ ଏବଂ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ବ୍ୟାପୀ ତାର ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ଭକ୍ତମାନେ ପରିକ୍ରମା କରି ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ତାଙ୍କର ପଞ୍ଚକୋଶୀର ଯେଉଁ ପରିକ୍ରମା ସିଦ୍ଧ ହୁଏ ବୋଲି ତାଙ୍କୁ ସାକ୍ଷୀ ରଖିଥାନ୍ତି ଏବଂ ଦର୍ଶନ କରିଥାନ୍ତି।
ସିଦ୍ଧ ମହାବୀରଙ୍କର ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସି ସମର୍ପଣ ହେଲେ ଏଠି ଭୋଗ ହୁଏ। ଏଇଟା ଗୋଟେ ବିଶେଷ ନୀତି ରହିଛି ଠାକୁରଙ୍କର। ତାପରେ ପଞ୍ଚତୀର୍ଥ ହେଲା ଗୋଟେ ଆମର ଶ୍ରୀକ୍ଷେତ୍ର ପରିକ୍ରମା। କାର୍ତ୍ତିକ ମାସ ଯିବା 5 ଦିନ ପରେ ବର୍ଷକରେ ଗୋଟିଏ ଦିନ, ସେଇ ଦିନ କେବଳ ଠାକୁରଙ୍କୁ ସମସ୍ତେ ଯାଇକରି ସ୍ପର୍ଶ କରିପାରନ୍ତି, ଆଉ ସବୁଦିନ ବାହାରେ ଦର୍ଶନ କରନ୍ତି।
ଶ୍ରୀକ୍ଷେତ୍ର ପରିକ୍ରମାରେ ପଞ୍ଚତୀର୍ଥର ବିଧି ସ୍ୱତନ୍ତ୍ର। ଏହି ପବିତ୍ର କ୍ଷେତ୍ରରେ ମହୋଦଧି, ମହାବେଦୀ, ପ୍ରସିଦ୍ଧ ପୁଷ୍କରିଣୀ ସହ ଅନେକ ପ୍ରାଚୀନ ମନ୍ଦିର ଅବସ୍ଥିତ। ତୀର୍ଥରାଜ ମହୋଦଧି ଜଳରୂପୀ ବିଷ୍ଣୁ ଅଟନ୍ତି। ବିଶ୍ୱାସ ରହିଛି, ମହୋଦଧିରେ ସ୍ନାନ ଓ ଦାରୁବ୍ରହ୍ମଙ୍କ ଦର୍ଶନ ସହିତ ଶ୍ରୀକ୍ଷେତ୍ର ପରିଭ୍ରମଣ କଲେ ଯାତ୍ରା ସଫଳ ହୋଇଥାଏ। ଶ୍ରୀକ୍ଷେତ୍ର ପରିକ୍ରମାରେ ପଞ୍ଚତୀର୍ଥର ଉଲ୍ଲେଖ ରହିଛି। ଶ୍ରୀକ୍ଷେତ୍ରର ପାଞ୍ଚଟି ପୁଣ୍ୟସ୍ଥାନ ହେଲା ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ସରୋବର। ପୁରୀ ସହରର ଉତ୍ତର ପଶ୍ଚିମ କୋଣରେ ମାର୍କଣ୍ଡେୟ ପୁଷ୍କରିଣୀ ଅବସ୍ଥିତ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ଏହା ଆଦ୍ୟ ତୀର୍ଥ। ଶ୍ୱେତଗଙ୍ଗାକୁ ଅଷ୍ଟଧାର ପ୍ରବାହିନୀ ଗଙ୍ଗାଙ୍କର ଗୋଟିଏ ଧାର ବୋଲି କୁହାଯାଏ। ପୁରୀ ବାଲିସାହିର ମଧ୍ୟବର୍ତ୍ତୀ ସ୍ଥାନରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଅବସ୍ଥିତ।
ସିଏ ବିନ୍ଦୁ, ସିଏ ସିନ୍ଧୁ, ସିଏ ଅଲୌକିକ, ସିଏ ପରମାତ୍ମା। ପୃଥିବୀର ପୂର୍ଣ୍ଣତାରେ ସିଏ, ବ୍ରହ୍ମାଣ୍ଡର ଶୂନ୍ୟତାରେ ସିଏ। ଶ୍ରୀକ୍ଷେତ୍ରରେ ଥିବା ସମୁଦ୍ରକୁ ମହୋଦଧି କୁହାଯାଏ, ଯେଉଁଠାରେ ସ୍ନାନ କଲେ ଭକ୍ତଟିର ବ୍ରହ୍ମହତ୍ୟା ଭଳି ପାପ ନଷ୍ଟ ହେବା ସହିତ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି।
ତୀର୍ଥରାଜ ମହୋଦଧି ଭୁବନକୋଷ ବର୍ଣ୍ଣିତ ସପ୍ତସାଗର ମଧ୍ୟରେ ଏହି ଲବଣ ସାଗର ଅତୀବ ପବିତ୍ର। ଏହାର ପବିତ୍ର ଜଳଭାଗକୁ ମହାଲକ୍ଷ୍ମୀଙ୍କ ପିତ୍ରାଳୟ ବା ବରୁଣାଳୟ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଏହା ସହ ଶ୍ରୀକ୍ଷେତ୍ରର ଉତ୍ତର ପୂର୍ବ କୋଣ ତଥା ଗୁଣ୍ଡିଚା ମନ୍ଦିର ଓ ନୃସିଂହ ମନ୍ଦିରର ପଶ୍ଚାତ ଭାଗରେ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ସରୋବର ପ୍ରାୟ 5 ଏକର ପରିମିତ ଜମି ଉପରେ ଅବସ୍ଥିତ।
ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଏବଂ ଇନ୍ଦ୍ରଦମ୍ନେ କରେ ସ୍ନାନମ ପୁନର୍ଜନ୍ମ ନ ଲଭ୍ୟତେ। ଇନ୍ଦ୍ରଦମନ, ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ବଟକୃଷ୍ଣ, ତୀର୍ଥରାଜ ସମୁଦ୍ର, ସ୍ୱର୍ଗଦ୍ୱାର, ଲୋକନାଥ, ବେଡ଼ି ହନୁମାନ, ଚକ୍ରତୀର୍ଥ, ସିଦ୍ଧ ମହାବୀର, ଏ ସମସ୍ତ ଦେବାଦେବୀ ମହାନ ଯେଉଁମାନେ ବିରାଜମାନ କରିଛନ୍ତି, ତୀର୍ଥମାନ ବିରାଜମାନ କରିଛନ୍ତି, ଏ ସମସ୍ତେ ଶ୍ରୀକ୍ଷେତ୍ର ପରିକ୍ରମାର ଅନ୍ତର୍ଭୁକ୍ତ ଅଟନ୍ତି।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ସେ ସମୟରେ ଅନେକ ଗୋଦାନ କରିଥିଲେ। କୋଟି କୋଟି ଗୋଙ୍କୁ ହେଉଛନ୍ତି ଦାନ କରିବା ଦ୍ୱାରା ତାଙ୍କର ଖୁରା ବାଜି ସେ ସ୍ଥାନରେ ମଳମୂତ୍ର ତ୍ୟାଗ କରି କେବଳ ଖୁରାରେ ଗୋଟିଏ ଗର୍ତ୍ତ ସୃଷ୍ଟି ହେଲା। ସେ ଯେଉଁ ଗର୍ତ୍ତଟି ସୃଷ୍ଟି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ନାମ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର।
ସ୍ୱର୍ଗଦ୍ୱାର ଏବଂ ସିଂହଦ୍ୱାର ମଝି ରାସ୍ତାରେ ଏଇଟା ଅଛି। ଅସ୍ଥି ବିସର୍ଜନ କାମ ହେଉଛି। ଯେଉଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ଓଡ଼ିଶା ବାହାରକୁ ଅସ୍ଥି ବିସର୍ଜନ, ଗଙ୍ଗା ଗୟା ଏମାନେ ସେମାନେ ଏଇଠି ଆସିକି ବିସର୍ଜନ କରୁଛନ୍ତି।
ପୁରୀ ବଡ଼ଦାଣ୍ଡସ୍ଥିତ ମାର୍କେଟ ଛକଠାରୁ ବାମପାର୍ଶ୍ୱର କିଛି ଦୂରରେ ପ୍ରସିଦ୍ଧ ନରେନ୍ଦ୍ର ପୁଷ୍କରିଣୀ ଅବସ୍ଥିତ। 14 ଏକର ପରିମିତ ଜମି ଉପରେ ଥିବା ଏହି ପୁଷ୍କରିଣୀ ଶ୍ରୀକ୍ଷେତ୍ରର ସମସ୍ତ ପୁଷ୍କରିଣୀଠାରୁ ଆୟତନରେ ବୃହତ। ସେହିପରି ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖରେ ପ୍ରାୟ 1 ଏକର ପରିମିତ ଜମିରେ ପାର୍ବତୀ ପୁଷ୍କରିଣୀ ଅବସ୍ଥିତ।
ମହାପ୍ରଭୁଙ୍କ ଜଳବିହାର କ୍ଷେତ୍ର ହେଉଛି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ। ଏଠାରେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି 21 ଦିନ ଧରି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚାପ ଖେଳିଥାନ୍ତି। ଯଦିଓ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରେ ନରେନ୍ଦ୍ର ସରୋବର ଓ ପାର୍ବତୀ ସାଗର ଅନ୍ତର୍ଭୁକ୍ତ ନୁହେଁ, ତଥାପି ମହାପ୍ରଭୁଙ୍କ ସହ ଏହା ପ୍ରତ୍ୟକ୍ଷ ଭାବରେ ଜଡ଼ିତ।
ଚନ୍ଦନ ଯାତ୍ରା ସମୟରେ ଏଠାରେ ଯେକୌଣସି ଲୋକ ଯାହାର ପୁତ୍ର ସନ୍ତାନ ନ ହୁଏ, ସେ ଯଦି ମାନସିକ କରେ ନିଶ୍ଚୟ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ।
ମାଙ୍କ ନାମରେ ଗୋଟିଏ ପୁଷ୍କରିଣୀ ଅଛି, ଯାହାଙ୍କୁ କୁହାଯାଏ ପାର୍ବତୀ ସାଗର। ଏ ସ୍ଥାନରେ ସେ ବନବାସ କାଳରେ ଭଗବାନ ଶିବଙ୍କୁ ଆରାଧନା ନ କଲେ ସେ ଜଳ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ରାମଚନ୍ଦ୍ର ନିଜେ ସ୍ୱୟଂ ଆବାହନ କରିଥିଲେ ଭଗବାନ ଶଙ୍କରଙ୍କୁ।
ଲୋକବିଶ୍ୱାସ ମତରେ ସ୍ୱର୍ଗକୁ ଯାତ୍ରା ପାଇଁ ଥିବା ଦ୍ୱାର ହେଉଛି ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିରଠାରୁ ଦକ୍ଷିଣ ଦିଗରେ ପ୍ରାୟ 1.5 କିଲୋମିଟର ଦୂର ସମୁଦ୍ର କୂଳରେ ଅବସ୍ଥିତ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଶ୍ମଶାନରେ ଶବଦାହ କ୍ରିୟା କଲେ ମୃତ ବ୍ୟକ୍ତିର ସଦ୍ଗତି ହୋଇଥାଏ ବୋଲି ହିନ୍ଦୁ ଧର୍ମାବଲମ୍ବୀଙ୍କ ଗଭୀର ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅନନ୍ତ। ପଞ୍ଚକୋଶ ଆୟତନ ବିଶିଷ୍ଟ ଶଙ୍ଖ ଆକାର ଧାରଣ କରିଥିବା ମଙ୍ଗଳମୟ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। କୁହାଯାଏ, ଭାରତବର୍ଷରେ ଅବସ୍ଥିତ ବିଭିନ୍ନ ତୀର୍ଥକ୍ଷେତ୍ରକୁ ସହସ୍ର ଥର ପରିକ୍ରମା କରିବା ଯାହା, ଶ୍ରୀକ୍ଷେତ୍ରକୁ ଥରେ ପରିକ୍ରମା କରିବାରେ ସେତିକି ପୁଣ୍ୟଫଳ ମିଳିଥାଏ।